ହ୍ୟାଲୋ।
ହଁ ସାର୍, ନମସ୍କାର।
ଆରେ, ମୁଁ କଲେକ୍ଟର ନବରଙ୍ଗପୁର କହୁଛି।
ହଁ ସାର୍, ନମସ୍କାର।
ନମସ୍କାର। ଆରେ ମମତା, କେମିତି ଅଛ?
ହଁ, ଭଲ ଅଛି ସାର୍।
ଆଉ ଇଏ କିଛି ଅସୁବିଧା ନାହିଁ ତ ସେଇ ସୋମ ହସ୍ପିଟାଲରେ?
ନାଇଁ।
ଆଉ କାଲି ଆମର WNCT secretary ସଚିବ ମୋଠୁ ନମ୍ବର ନେଇଥିଲେ, କଥା ହେଲେ କି?
ହଁ ସାର୍, ଫୋନ କରିଥିଲେ।
ଫୋନ କରିଥିଲେ, ଆଚ୍ଛା ହଉ। ବାକି ଆଜି ସକାଳେ କଣ ଖାଇବାକୁ ଦେଲେ?
ସକାଳେ ରୁଟି ଦେଲେ ସାର୍।
ରୁଟି ଦେଲେ, ତା ସହିତ ଆଉ କିଛି ଦେଇନାହାନ୍ତି?
ତରକାରୀ ଦେଇଛନ୍ତି ଆଉ ଔଷଧ ଅଛି ଦେଇଛନ୍ତି।
ଔଷଧ ଦେଇଛନ୍ତି। ଆଉ ଡକ୍ଟର ନର୍ସ ସମସ୍ତେ ଆସୁଛନ୍ତି ତ?
ହଁ, ଆସୁଛନ୍ତି ସାର୍, ରାତି ସାରା ରହୁଛନ୍ତି।
ରାସ୍ତାରେ ରହୁଛନ୍ତି, ହଉ। ଆଉ ତମକୁ ଭଲ ଅଛ? କିଛି ଅସୁବିଧା, କିଛି ଖରାପ ଲାଗୁନି ତ ତମକୁ?
ନାଇଁ ସାର୍, ଭଲ ଲାଗୁଛି।
ହଉ, ଠିକ ଅଛି। ତମେ ତ ନିଜେ ଜଣେ ୱାର୍କର, ଅଙ୍ଗନବାଡି ୱାର୍କର, ଜଣେ କରୋନା ଯୋଦ୍ଧା। କିଛି ଅସୁବିଧା ହବନି, ମନରେ ଦମ୍ଭ ଧର। ସେଠି ସମସ୍ତେ ତମର ଯାହା ସବୁ ଟ୍ରିଟମେଣ୍ଟ କରିବା କଥା ସବୁ କରିବେ, ହେଲା?
ହଁ ସାର୍।
ଆଉ ଯଦି କିଛି ଅସୁବିଧା ହବ, ମତେ ଏ ନମ୍ବରରେ ରିଙ୍ଗ କରିବ, ଠିକ ଅଛି?
ହଁ ସାର୍, ହଁ ସାର୍।
ଆଉ କାଲି ରାତିରେ କଣ ଖାଇଥିଲ?
କାଲି ରାତିରେ ଇଏ ରୁଟି ଦେଇଥିଲେ ସାର୍।
ଆଉ?
ରାତିରେ ରୁଟି ଆଉ ଛତୁ ତରକାରୀ।
ଆଉ?
ଆଉ ଭଜା।
ହଉ, ଠିକ ଅଛି। ସନ୍ଧ୍ୟାବେଳେ କିଛି ଦେଇଥିଲେ କି ଚାହା ଆଉ ଜଳଖିଆ କିଛି ଦେଇଥିଲେ କି?
ଇଏ ଆଳୁ ଦମ ଦେଇଥିଲେ।
ଆଚ୍ଛା, ଠିକ ଅଛି, ହଉ। ଆଉ ବାଥରୁମ, ଲାଟ୍ରିନ୍ ସବୁ ସଫା ଅଛି?
ହଁ, ପୁରା ସଫା।
ହଉ, ଠିକ ଅଛି। ଯଦି କିଛି ଅସୁବିଧା ହବ, ମତେ ରିଙ୍ଗ କରିବ, ହେଲା?
ହଁ।
ଆଉ ସେକ୍ରେଟାରୀ କଣ କହିଲେ, ଫୋନ କରିଥିଲେ କାଲି ମ୍ୟାଡାମ?
ହଁ, ଭଲ ଅଛନ୍ତି ମ୍ୟାଡ଼ାମ ବୋଲି ପଚାରିଲା, ହଁ ବୋଲି କହିଲେ।
ଆଚ୍ଛା, ଠିକ ଅଛି, ହଉ। ଦେଖ, ତମ ପାଇଁ କେତେ ସମସ୍ତେ କନସର୍ନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ସବୁ କଥା ହଉଛୁ ତମ ସହିତ, ହେଲା? ଯଦି କିଛି ଅସୁବିଧା ହବ, ଆମକୁ ଜଣେଇବ, ଠିକ ଅଛି?
ହଁ ସାର୍, ହଁ।
ଠିକ ଅଛି, ହଉ, ଧନ୍ୟବାଦ। ତମେ ଶୀଘ୍ର ସୁସ୍ଥ ହେଇଯାଅ, ଫେରି ଆସ, ଠିକ ଅଛି?
ହଁ ସାର୍, ହଁ।
ହଉ।